ଆଜ୍ଞା, କେଉଁ ଆବାହନ କାଳରେ ହେଉଛି, ହଜାର ହଜାର ବର୍ଷ ପୂର୍ବରୁ ଏଠି ବାରୁଣୀ ମେଳା ଅନୁଷ୍ଠିତ ହୋଇ ଆସୁଛି। ଐତିହାସିକ ମେଳା ଏଇଟା ଗୋଟେ। ଏଠି ପୁରାଣ ଯୁଗରୁ ପଞ୍ଚପାଣ୍ଡବମାନେ ଯେତେବେଳେ ବନବାସ କରିଥିଲେ, ସେ ସମୟରେ ଏହି ସ୍ଥାନରେ ରହି ସେମାନେ ସମୁଦ୍ରରେ ସ୍ନାନ କରିଥିଲେ ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ତାଙ୍କରି ଉଦ୍ଦେଶ୍ୟରେ ସେଇଦିନଠାରୁ ଏହି ମେଳା ପାଳିତ ହୋଇ ଆସୁଛି। ସେମାନଙ୍କର ସ୍ମୃତି ପାଇଁ ଆମେ ପଞ୍ଚପାଣ୍ଡବଙ୍କ ନାମରେ ଗୋଟେ ମନ୍ଦିର ପ୍ରତିଷ୍ଠା କରିଛୁ ଏବଂ ସେଠି ପଞ୍ଚପାଣ୍ଡବଙ୍କ ବିଗ୍ରହ ଏବଂ କୃଷ୍ଣଙ୍କ ବିଗ୍ରହ ରଖି ତା ପୂଜା ଅର୍ଚ୍ଚନା କରୁଛୁ। ଏ ହେଉଛି ଏ ଅଞ୍ଚଳର ଏକ ପୌରାଣିକ ଏବଂ ଐତିହାସିକ ମେଳା, ଯେଉଁଠିକି ଯେ ଏ ଲୋକାଲ ଲୋକମାନେ ବିଭିନ୍ନ ପ୍ରକାର ସରଞ୍ଜାମ ତାଙ୍କର ଆଣନ୍ତି, ହାତ ତିଆରି ଜିନିଷ ଆଣିକି ବିକ୍ରି କରନ୍ତି ଏବଂ ଏ ପାଖର ଲୋକମାନେ ବର୍ଷକର ନିଜର ପରିବାରର ଯେଉଁ ଖର୍ଚ୍ଚ, ବିଭିନ୍ନ ପ୍ରକାର ଆଳି ଅଳଙ୍କାର, ତାକୁ ସେଇ ମେଳାରୁ ମଧ୍ୟ ସଂଗ୍ରହ କରିଥାନ୍ତି। ତେଣୁ ଏ ମେଳା ବହୁତ ଦିନ ପ୍ରଚଳିତ ହୋଇ ଆସୁଅଛି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆରୁହାବାଡ଼ ପଞ୍ଚାୟତ ପୁରଖଣ୍ଡ ଗାଁରେ ଆୟୋଜିତ ହୋଇଛି ବାରୁଣୀ ମେଳା। ତେବେ ଏଠାରେ ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି ଏବଂ ଏହି ମେଳାରେ ଭକ୍ତମାନେ ସମୁଦ୍ରରେ ବୁଡ଼ ପକାଇ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି, ଯାହାଦ୍ୱାରା ପିତୃପୁରୁଷମାନେ ଶାନ୍ତି ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ କିମ୍ବଦନ୍ତୀ ଅନୁଯାୟୀ ଦ୍ୱାପର ଯୁଗରେ ପାଣ୍ଡବମାନେ ଅଜ୍ଞାତବାସରେ ଆସି 5ଟି ବଟବୃକ୍ଷ ରୋପଣ କରିଥିଲେ। ଆଉ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ତ୍ରୟୋଦଶୀ ତିଥି କୃଷ୍ଣ ପକ୍ଷରେ ଏଠାକୁ ଭକ୍ତମାନେ ଆସିଥାନ୍ତି। ଏଥିସହିତ ଏହି ଦିନରେ ସମୁଦ୍ର ଜୁଆର ଆସିବା ପରେ ଭକ୍ତମାନେ ସେଠାରେ ବୁଡ଼ ପକାଇଥାନ୍ତି।
ଏଠି ଆମର ଦୀର୍ଘ ହଜାର ବର୍ଷ ପୂର୍ବରୁ ପିତୃପୁରୁଷମାନେ ପିଣ୍ଡ ଦେଇ ଆସୁଥିଲେ। ଏଠି ପଞ୍ଚୁ ପାଣ୍ଡବମାନେ ଅଜ୍ଞାତ ବନବାସ ଯେତେବେଳେ କରୁଥିଲେ, ଏଠି ସେ ପିଣ୍ଡ ଶ୍ରାଦ୍ଧ ଦେଇଥିଲେ ତାଙ୍କ ବାପା ମାଆମାନଙ୍କୁ। ତାହାକୁ ଆମେ ମନେ ରଖିବା ପାଇଁ ଏଠି ତ୍ରୟୋଦଶୀ ତିଥିରେ, ପ୍ରତ୍ୟେକ ଚୈତ୍ର ମାସ ତ୍ରୟୋଦଶୀ ତିଥିରେ ଆମେ ଏହାକୁ ପାଳନ କରୁଛୁ ଆଉ ଏବଂ ବୁଡ଼ ପକାଉଛୁ। ଏଠି ଲକ୍ଷ ଲକ୍ଷ ଭକ୍ତମାନେ ମଧ୍ୟ ହେଉଛି ବୁଡ଼ ଦେଉଛନ୍ତି ଆଉ ତାଙ୍କର ପିତାମାତାଙ୍କୁ ପିଣ୍ଡଦାନ ଦେଉଛନ୍ତି। ଆଜ୍ଞା, ମୁଁ ଆଜି ସକାଳେ ଭୋର 4ଟା ବେଳେ ଆସି ଆଉ ବୁଡ଼ ପକାଇ ଆଉ ଗାଧେଇ ଆଉ ମେଳାକୁ ବୁଲିବାକୁ ଆସିଛି, ମେଳାର ଉପଭୋଗ ନେଉଛି।
ତେବେ ଏହି ଅବସରରେ ଏଠାରେ ମେଳା ମହୋତ୍ସବର ଆୟୋଜନ କରାଯାଉଥିବାରୁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ।